ଏମାନେ ଏମ୍ପାୱାରମେଣ୍ଟ ମାନେ ବୁଝିଛନ୍ତି ମଦ ପିଇବା, ସିଗାରେଟ ଖାଇବା, ଗଞ୍ଜେଇ ଖାଇବା, ଟୋକାମାନଙ୍କ ସାଙ୍ଗେ ରାତି ରାତି ବିତେଇବା। ନାଇଁ, ରିକ୍ସା ଚାଳକକୁ ଦିଅନ୍ତୁ ମାନେ କ'ଣ? ମାନେ ଦେଶୀ ମଦୁଆକୁ ଦିଅନ୍ତୁ, ଫରେନ୍ ମଦୁଆକୁ ନ ଦିଅନ୍ତୁ। ସେମାନେ ତ ଦେଶୀ ମଦ ପିଇକିରି ଆହୁରି ଘର ଅବସ୍ଥା ସାଂଘାତିକ କରିଦେବେ, ପିଲା ପରେ ପିଲା ଗଦେଇ ଚାଲିଥିବେ। ଦେଖନ୍ତୁ, it's a very good topic ତ ନୁହଁ, ଏଇଟା ଗୋଟେ ଭଲ କଥା ଯେ ମଦୁଆଙ୍କୁ ଝିଅ ଦିଅନ୍ତୁ ନାହିଁ, କାହିଁକିନା ଝିଅମାନେ ବହୁତ ଟର୍ଚର ହେଉଛନ୍ତି ଆଫ୍ଟର ମ୍ୟାରେଜ୍, ଯେଉଁଟାକି ସେ ଗୋଟେ ଭଲ ଜିନିଷ କହିଛନ୍ତି। ବଟ୍ ଆଇନତଃ କେତେ ଦୂର ଗ୍ରହଣୀୟ, ସେଇଟା ଦେଖିବା କଥା। କେମିତି ଜାଣିବା ଯେ ଆମେ ଜଣେ ମଦୁଆ ଅଛି? ଆଉ ତ କେହି କୋଉ ବାପା ମା ଏମିତି ରାସ୍ତାରେ ଗଡ଼ୁଥିବା ମଦୁଆକୁ ବାହା ଦେବେନି। ଆଜିକାଲି ତ ଭଦ୍ରଲୋକମାନେ ବେଶୀ ସେସବୁଥିରେ ଏଫେକ୍ଟେଡ୍। ତ ଆମେ କେମିତି ଜାଣିବା ଜଣେ ମଦୁଆ କି ଜଣେ ଏଇଭଳିଆ ଲୋକ? ତ ବାହାଘରର କିଛି ଦିନ ପରେ ଜଣାପଡ଼େ ଯେ ସେ ମଦ ପିଉଛନ୍ତି କି କ'ଣ କରୁଛନ୍ତି। ତ ସେଇ ଜିନିଷଟାକୁ କୋଉ ଭଳି ଭାବରେ ସମସ୍ତେ ଆକ୍ସେପ୍ଟ କରିବେ, କହିଦେବା ଆଉ ତାକୁ କାର୍ଯ୍ୟରେ ପରିଣତ କରିବା ଭିତରେ ବହୁତ କଷ୍ଟ ଅଛି। କୋଉ ବାପା ମା ଚାହାନ୍ତିନି ତାଙ୍କ ଝିଅକୁ ମଦୁଆକୁ ବାହା ଦେବା ପାଇଁ। ତ ସମସ୍ତେ ଚାହାନ୍ତି ଯେ ଆମେ ଗୋଟେ ଭଲ ପରିବାରରେ ଝିଅକୁ ବାହା ଦେବୁ। ତ ବାହା ଯେତେ ଉଚ୍ଚ ପରିବାର ସେତେ ବଦମାସି, ସେତେ ମାନେ ନୈତିକତାର ଅଭାବ। ତ ପଇସା ଅଛି ତ ସବୁ କିଛି ଚଳିବ, ଏଇ ଭାବରେ ସମାଜ ଚାଲିଛି। ତ ସେଠି ଏଇ ଷ୍ଟେଟମେଣ୍ଟଟା ମୁଁ ତ ନିଶ୍ଚୟ ସ୍ୱାଗତ ଯୋଗ୍ୟ, ଝିଅଟେ ମଦୁଆକୁ କାହିଁକି ବାହା ହେବ, କିନ୍ତୁ ଏକ୍ଜିକ୍ୟୁଟ୍ କରିବ କିଏ, that is more important. ସେଇଟା ତ କେବେ ବି ଜାଣିହେବନି, କାହିଁକିନା କିଏ ଟିକେ ମଦ ପିଏ, ଆଜିକାଲି ଫ୍ୟାସନ୍ ହେଇଯାଇଛି। ତ ତେଣୁକରି ଝିଅ ଦେବନି କାହିଁକି? ଝିଅମାନେ କ'ଣ କମ୍ ମଦ ପିଉଛନ୍ତି କି? ଝିଅମାନେ ତ ଅତ୍ୟଧିକ ମଦ ପିଉଛନ୍ତି। ତ ଏଇଟା ଭାଇସ୍ ଭର୍ସା। ତ ମଦଟା ଗୋଟେ ଖରାପ ଜିନିଷ, ସେଇଟା ଉପରେ ଇମ୍ପୋର୍ଟାନ୍ସ ଦେବା କଥା, ଆଉ କୌଣସି ଜିନିଷ ଉପରେ ନୁହଁ। ପିଲା ଝିଅଟେ ଯେତେବେଳେ ପୁଅଟେ ଠିକଣା କରୁଛି କି ପୁଅଟେ ଝିଅଟେ ଠିକଣା କରୁଛି, ସିଏ ନିଜେ ଜାଣିବା କଥା, ସେ ହୃଦୟଙ୍ଗମ କରିବା କଥା ଯେ ସେ ଯୋଉଠିକୁ ଯାଉଛି। କିନ୍ତୁ ଦି ଜଣ ଯାକ ଯଦି ମଦ ପିଉଥିବେ, ଆଉ ଝିଅ କିଏ କାହାକୁ ଦେବ? ବାପା ମା ତ ଏଠି ଅସହାୟ, ବାପା ମାଙ୍କର କୌଣସି ରୋଲ୍ ହିଁ ରହୁନି ଏଥିରେ। ତ ପରେ ଯେମାନେ ସେତେବେଳେ ଟର୍ଚର ହେଉଛନ୍ତି, ବାପା ମା ପାଖକୁ ଫେରୁଛନ୍ତି। ଆଜିକାଲି ପିଲାମାନଙ୍କର ନୈତିକତାର ଘୋର ଅଭାବ ହେଲାଣି। ସେ ପାଠ ପଢ଼ିବା ନାଁରେ ବହୁତ ପ୍ରକାର କଦର୍ଯ୍ୟ କାମ କରୁଛନ୍ତି। ଆଉ ଏଠି ଝିଅ କାହିଁକି? ତ ଝିଅ ତାର ଭାଗ୍ୟ ନେଇକି ସେ ଆସିଛି, ସେ ଯିବ। ତ ଏଠି ମଦୁଆକୁ ଝିଅ ଦେବନି ଷ୍ଟେଟମେଣ୍ଟଟା, ସେ ଯାହା କହୁଛନ୍ତି ଗୋଟେ ଫାଦରଲି ଜିନିଷ କହୁଛନ୍ତି, ଭଲ କଥା, କିନ୍ତୁ ଏକ୍ଜିକ୍ୟୁଟ୍ କରିବା it is very difficult. ଦେଖନ୍ତୁ, ସେଇଟା ତ ଆଜିକାଲି ଆରିଷ୍ଟ୍ରୋକ୍ରାସି ବୋଲି କହୁଛନ୍ତି। ଆପଣ ଯଦି କାହାକୁ କହିବେ, ସେ କହିବ ଯେ ଆପଣ କିଏ ସେ କହିବା ପାଇଁ, ଆମେ ଆପଣଙ୍କ ବେଳ ଆଉ ନାହିଁ, ଏଇଟା ଅଲଗା ବେଳ। କିନ୍ତୁ ଯୋଉ ବେଳ ଦେଖନ୍ତୁ, ସବୁବେଳେ ୱିମେନ୍ ଏମ୍ପାୱାର୍ଡ ଥିଲେ। ଆପଣ ରାଣୀ ଅହଲ୍ୟାବାଇଙ୍କଠୁ ଆରମ୍ଭ କରି ଝାନ୍ସୀ ରାଣୀ ସମସ୍ତଙ୍କୁ ଦେଖନ୍ତୁ, ମଦ ପିଇକି କେହି ରାସ୍ତାରେ ଗଡ଼ୁନଥିଲେ, but they are all empowered. ତ ଏମ୍ପାୱାରମେଣ୍ଟର ଗୋଟେ ଡେଫିନେସନ୍ ଅଛି। ଏମାନେ ଏମ୍ପାୱାରମେଣ୍ଟ ମାନେ ବୁଝିଛନ୍ତି ମଦ ପିଇବା, ସିଗାରେଟ ଖାଇବା, ଗଞ୍ଜେଇ ଖାଇବା, ଟୋକାମାନଙ୍କ ସାଙ୍ଗେ ରାତି ରାତି ବିତେଇବା, ଯୋଉଟାକି ତାଙ୍କର ଅଧପତନର କାରଣ ହେଉଛି। ଆଉ ତାପରେ ଆମେ କହିବା ମଦୁଆକୁ ଝିଅ ଦେବନି। ମଦୁଆ କୋଉ ପୁଅ ପିଲାଟେ ଡାକିକି ଆପଣଙ୍କୁ ମୋତେ ନେଇଯାଉନାହାନ୍ତି ନା। ଆମେ ଆମ ତରଫରୁ ଯାଉଛୁ, ଆମ ତରଫରୁ ସ୍ୱାଗତ କରୁଛୁ ସବୁ ପ୍ରକାର ବିପଦକୁ। ତ ଆମେ we should torture. ନାଇଁ, ରିକ୍ସା ଚାଳକକୁ ଦିଅନ୍ତୁ ମାନେ କ'ଣ? ମାନେ ଦେଶୀ ମଦୁଆକୁ ଦିଅନ୍ତୁ, ଫରେନ୍ ମଦୁଆକୁ ନ ଦିଅନ୍ତୁ, ଏଇଆ ହେଲା କଥା। ସେମାନେ ତ ଦେଶୀ ମଦୁଆ, ସେମାନେ ତ ଦେଶୀ ମଦ ପିଇକିରି ଆହୁରି ଘର ଅବସ୍ଥା ସାଂଘାତିକ କରିଦେବେ, ପିଲା ପରେ ପିଲା ଗଦେଇ ଚାଲିଥିବେ। ସେ କଥା ନାହିଁ, କଥା ହେଲା we should be aware about that.
ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମେ ସୁସ୍ଥ, ସବଳ ଓ ସତେଜ ଜୀବନ ଜୀଇବାକୁ ଭଲ ପାଉ। ଆପଣଙ୍କର ରହିଛି କି ସ୍ୱାସ୍ଥ୍ୟଗତ ସମସ୍ୟା? ଅନୁଭବ କରୁଛନ୍ତି କି ରୋଗକୁ ନେଇ କିଛି ଅସୁବିଧା? ଆପଣଙ୍କର ଅଛି କି କିଛି କ୍ରୋନିକ୍ ଡିଜିଜ୍? ଆପଣଙ୍କ ସମସ୍ୟା ଦୂର କରିବେ ଆମ ଡକ୍ଟର। ଦେଖନ୍ତୁ ଆମ କାର୍ଯ୍ୟକ୍ରମ ଆମ ଡକ୍ଟର, ସୋମବାର ଓ ଶୁକ୍ରବାର ସକାଳ 8ଟାରେ ଓଡ଼ିଶା ଭାସ୍କର ଲାଇଭ୍ରେ।